ଚାଷୀଙ୍କୁ କିଷାନ ସମ୍ମାନ ନିଧି ଯୋଜନାର ଆଜି ପରବର୍ତ୍ତୀ କିସ୍ତି ବାଣ୍ଟିବେ ପ୍ରଧାନମନ୍ତ୍ରୀ। 9 କୋଟି ଚାଷୀ ପରିବାରଙ୍କୁ ମିଳିବ 18,000 କୋଟି ଟଙ୍କାର ଅନୁଦାନ। ନୂଆ କୃଷି ଆଇନକୁ ନେଇ ମଧ୍ୟ ବାର୍ତ୍ତା ଦେଇପାରନ୍ତି ମୋଦି। କେନ୍ଦ୍ରର ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ଚାଷୀ ସଂଗଠନ। କହିଲେ, ଆମର ଦାବି ପ୍ରତି ଗମ୍ଭୀର ନୁହନ୍ତି ସରକାର। ଷଷ୍ଠ ପର୍ଯ୍ୟାୟ ଆଲୋଚନା ପାଇଁ ତାରିଖ ସ୍ଥିର କରିବାକୁ କହିଥିଲା କୃଷି ମନ୍ତ୍ରାଳୟ। ବ୍ରିଟେନରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ପୁଣି କରୋନା ବ୍ୟାପିବା ଆଶଙ୍କା। ମୁକାବିଲା ପାଇଁ ଗଞ୍ଜାମ ପ୍ରଶାସନର ଆଗୁଆ ପଦକ୍ଷେପ। ବୁଲିଲା ସଚେତନତା ରଥ। ଭିଡ଼ ଏଡ଼ାଇବାକୁ ନିର୍ଦ୍ଦେଶ। ହେଡକ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ ସରକାରୀ କର୍ମଚାରୀ। ଆଜି ବଡ଼ ଦିନ। ଧରାପୃଷ୍ଠରେ ଅବତରଣ କଲେ ପ୍ରଭୁ ଯୀଶୁ। ମଧ୍ୟରାତ୍ରିରେ ମେରିଙ୍କ କୋଳମଣ୍ଡନ ପରେ ଭାଟିକାନ ସିଟି ସମେତ ସାରା ବିଶ୍ୱରେ ସେଲିବ୍ରେସନ। ରାଜ୍ୟରେ କରୋନା କଟକଣାରେ ପାଳନ ହେଉଛି ଖ୍ରୀଷ୍ଟମାସ। ଏବଂ ଶିକ୍ଷା ପାଇଁ ବୟସ ନୁହେଁ ପ୍ରତିବନ୍ଧକ। 64 ବର୍ଷ ବୟସରେ ମେଡିକାଲ ଏଣ୍ଟ୍ରାନ୍ସ ପାସ୍ କଲେ ବରଗଡ଼ ଜିଲ୍ଲା ଅତାବିରାର ଜୟକିଶୋର ପ୍ରଧାନ। ଭୀମସାରରେ ଲେଖାଇଲେ ନା।